ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟର ଭାଇ ସନ୍ତୁ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ପ୍ରତିକଳ୍ପନ ପଦ୍ଧତି। ଦଶମ ଶ୍ରେଣୀର ପ୍ରତିକଳ୍ପନ ପଦ୍ଧତି କୋଶ୍ଚିନ୍ ଗୁଡ଼ାକ କିଭଳି ଭାବରେ ସହଜରେ ସମାଧାନ କରିପାରିବେ, ଏହି ଭିଡ଼ିଓଟି ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଛି କୋଶ୍ଚିନ୍ ଅଛି, ମୁଁ ନେଇଛି 1, 2, 3, 4, 5, 6 ଗୋଟି କୋଶ୍ଚିନ୍। ତ 6 ଗୋଟି କୋଶ୍ଚିନ୍କୁ ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ କିଭଳି ଭାବରେ ସହଜରେ ସମାଧାନ କରିପାରିବେ ତାହା ଦେଖନ୍ତୁ। ତ କିଛି ଜାଣିବା ପୂର୍ବରୁ, ଶିଖିବା ପୂର୍ବରୁ ଦେଖନ୍ତୁ କିଛି ଜାଣିବା। ମାଇନସ୍ ଥିଲେ ପାର୍ଶ୍ୱ ପରିବର୍ତ୍ତନ ହେଇଗଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ପାର୍ଶ୍ୱ ପରିବର୍ତ୍ତନ ହେଲେ ମାଇନସ୍ ହେଇଯିବ। ଠିକ୍ ସେହିପରି ହରଣ ଥିଲେ ପାର୍ଶ୍ୱ ପରିବର୍ତ୍ତନ ହେଲେ ଗୁଣନ ହେଇଯିବ, ଗୁଣନ ଥିଲେ ପାର୍ଶ୍ୱ ପରିବର୍ତ୍ତନ ହେଲେ ହରଣ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଶିଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟି ହେଲା, କୋଶ୍ଚିନ୍ ନମ୍ବର 1ଟି ହେଲା x plus y minus 8 is equal to 0। ତା ଦ୍ୱିତୀୟ ସମୀକରଣଟି ହେଲା 2x minus 3y minus 1 is equal to 0। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଇକ୍ୱେସନ୍ 1, ସମୀକରଣ 1, ଇଏ ହେଉଛି ସମୀକରଣ 2। ତାହେଲେ ଦେଖନ୍ତୁ, ପ୍ରଥମେ ଆମେ ସମୀକରଣ 1କୁ ସମାଧାନ କରିବା। ତାହେଲେ ଦେଖନ୍ତୁ, x plus y minus 8 is equal to 0। ତ y ର ମାନ ଯଦି ବାହାର କରିବା, y is equal to, ମୁଁ କ'ଣ କହିଥିଲି, y is equal to minus 8 ଅଛି, ତ ମାଇନସ୍ ଥିଲେ ସାଇଡ୍ ଚେଞ୍ଜ ହେଲେ କ'ଣ ହେଇଯିବ? ପ୍ଲସ୍। ତ ପ୍ଲସ୍ 8, ତ ପ୍ଲସ୍ x ଅଛି, ସାଇଡ୍ ଚେଞ୍ଜ ହେଲେ ମାଇନସ୍ x। ଏଇଟା ହେଇଗଲା ଫ୍ରେଣ୍ଡସ୍ ଆପଣମାନଙ୍କର ସମୀକରଣ 3। ତ ଦେଖନ୍ତୁ ଫ୍ରେଣ୍ଡସ୍, ସମୀକରଣ 3 ସମୀକରଣ 2ରେ ପ୍ରୟୋଗ କଲେ, ଦେଖନ୍ତୁ ପ୍ରୟୋଗ କରିବା। ତାହେଲେ ଚାଲନ୍ତୁ ସମୀକରଣ 2 ଲେଖିବା, ତାପରେ ଯାଇ ସମୀକରଣ 3 ଆମେ ପ୍ରୟୋଗ କରିବା। ତ 2x minus 3y minus 1 is equal to 0। ଏଇଠି ଗଲା ଆପଣମାନଙ୍କର ସମୀକରଣ 2। ତ ସମୀକରଣ 2ରେ ପ୍ରୟୋଗ କରିବା ସମୀକରଣ 3। ତ ଚାଲନ୍ତୁ y ର ମାନ ପ୍ରୟୋଗ କରିବା। 2x minus 3 into y ର ମାନ କେତେ ଆସିଛି friends? 8 minus x minus 1 is equal to 0। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, 2x minus 3 ଅଷ୍ଟା 24, ମାଇନସ୍ ମାଇନସ୍ ପ୍ଲସ୍, 3କୁ x ରେ ଗୁଣନ କଲେ 3x minus 1 is equal to 0। ତାପରେ ଦେଖନ୍ତୁ x କୁ ଗୋଟେ ପାଖେ ଲେଖିବା। ତ 2x ରେ 3x ମିଶାଣ କଲେ କେତେ ହେବ ଫ୍ରେଣ୍ଡ? 5x। 24ରେ 1 ମିଶାଣ କଲେ କେତେ ହେବ? ମାଇନସ୍ 24 ମାଇନସ୍ 1, ତ ମାଇନସ୍ 25। ତ 5x is equal to, ଦେଖ ମାଇନସ୍ ଅଛି, ମାଇନସ୍ 25 ଅଛି ଫ୍ରେଣ୍ଡସ୍, ମାଇନସ୍ ଥିଲେ ସାଇଡ୍ ଚେଞ୍ଜ ହେଲେ କ'ଣ ହେଇଯିବ ଫ୍ରେଣ୍ଡସ୍? ପ୍ଲସ୍, ତ ପ୍ଲସ୍ 25। ତ x is equal to 25, 5 ଗୁଣନରେ ଅଛି, ସାଇଡ୍ ଚେଞ୍ଜ ହେଲେ ଗୁଣନ ଥିଲେ ହରଣ ହେଇଯିବ। ତ ଏପଟେ ଆସିଲେ 5 ହରଣ 5 ପଞ୍ଚା 25। ତ x ର ମାନ ବାହାରିଲା ଫ୍ରେଣ୍ଡସ୍ 5। ତ ଇଏ ହେଉଛି ଆପଣଙ୍କର ସମୀକରଣ 4। ତ ସମୀକରଣ 4 ଦେଖନ୍ତୁ ଫ୍ରେଣ୍ଡସ୍, ସମୀକରଣ 4 ସମୀକରଣ 3ରେ ପ୍ରୟୋଗ କରିବା। 3ରେ ପ୍ରୟୋଗ କଲେ ଦେଖନ୍ତୁ ଫ୍ରେଣ୍ଡସ୍, ସମୀକରଣ 3 କେତେ ଅଛି? Y is equal to 8 minus x ଅଛି। ତ ସମୀକରଣ 3ରେ ସମୀକରଣ 4 ପ୍ରୟୋଗ କରିବା। ତ x ର ମାନ କେତେ ଅଛି? 5। ତ y is equal to 8 minus 5। ତ y is equal to 8ରୁ 5 ଗଲେ 3। ଅତଏବ x is equal to 5 O y is equal to 3 ହେଉଛି ଆନ୍ସର। ତ ଶିଖିଗଲ ଫ୍ରେଣ୍ଡସ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା 2x minus 5y plus 8 is equal to 0, x minus 4y plus 7 is equal to 0। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସମୀକରଣ 1, ଇଏ ହେଉଛି ସମୀକରଣ 2। ତାହେଲେ ଦେଖନ୍ତୁ, ପ୍ରଥମ ସମୀକରଣ 1କୁ ସମାଧାନ କରିବା। 2x minus 5y plus 8 is equal to 0। ତ minus 5y is equal to plus 8 ଅଛି, ମାଇନସ୍ 8, ପ୍ଲସ୍ 2x ଅଛି, ସାଇଡ୍ ଚେଞ୍ଜ ହେଲେ କ'ଣ କହିଥିଲୁ ଫ୍ରେଣ୍ଡସ୍? ମାଇନସ୍ 2x। ତ y is equal to minus 8 minus 2x ବିଭକ୍ତ ମାଇନସ୍ 5 ହେଇଗଲା ଫ୍ରେଣ୍ଡସ୍। ତାହେଲେ ଏବେ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ସମୀକରଣ 3। ତ ସମୀକରଣ 3 ସମୀକରଣ 2ରେ ପ୍ରୟୋଗ କରିବେ। ତାହେଲେ ଦେଖନ୍ତୁ, ସମୀକରଣ 2 ଲେଖିବା, x minus 4y plus 7 is equal to 0। ତ y ର ମାନ ପ୍ରୟୋଗ କରିବା, x minus 4 into y ର ମାନ କେତେ ଅଛି friends? Minus 8 minus 2x by minus 5 plus 7 is equal to 0। Minus 5 କୁ x ରେ ଗୁଣ କଲେ minus 5x, minus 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 plus, 4 ଅଷ୍ଟା 32, 4 ଅଷ୍ଟା 32, ମାଇନସ୍ ମାଇନସ୍ ପ୍ଲସ୍, 4 2 ଗୁଣେ 8x, minus plus minus, 7 ପଞ୍ଚା 35 is equal to 0। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସମାଧାନ କରିବେ। X x ଏଠି ଅଛି, 8ରୁ 5 ଗଲେ 3x, ତ 32, 35ରୁ 32, ତ 35ରୁ 32 ଗଲେ 3, ତ 3x is equal to 3, x is equal to 3 by 3। କଟିଗଲା, କେତେ ରହିଲା ଫ୍ରେଣ୍ଡସ୍? X ର ମାନ 1। ତ ଇଏ ହେଉଛି ଆପଣଙ୍କର ସମୀକରଣ 4। ତ ସମୀକରଣ 4, ସମୀକରଣ 3ରେ ପ୍ରୟୋଗ କଲେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ସମୀକରଣ 4 ସମୀକରଣ 3ରେ ପ୍ରୟୋଗ କରିବା। 3 କେତେ ଅଛି friends? Y is equal to minus 8 minus 2x ବିଭକ୍ତ minus 5। Y is equal to ସମୀକରଣ 4 ସମୀକରଣ 3ରେ ପ୍ରୟୋଗ କରିବା। ସମୀକରଣ 3 ଲେଖିଦେଲେ, 4 ପ୍ରୟୋଗ। 4 କେତେ ଆସିଛି? 4 କେତେ ଆସିଛି ଫ୍ରେଣ୍ଡସ୍? 1 ଆସିଛି। X ର ମାନ ମାଇନସ୍ 8 ମାଇନସ୍ 2 ଇଣ୍ଟୁ 1 ବିଭକ୍ତ ମାଇନସ୍ 5। Y is equal to minus 8, 2 1 2, ବିଭକ୍ତ ମାଇନସ୍ 5। Y is equal to 8ରୁ 2 ମାଇନସ୍ 10 ବିଭକ୍ତ ମାଇନସ୍ 5। କଟିଗଲା, minus minus cancel, y is equal to 2 ହେଇଗଲା ତାର ଆନ୍ସର। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ସହଜରେ ହେଇଗଲା। ତାହେଲେ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା 11x plus 15y plus 23 is equal to 0। ତ ରହିଲା friends, 7x minus 2y minus 20 is equal to 0। ଏଇଟା ହେଲା ଫ୍ରେଣ୍ଡସ୍ ଆପଣଙ୍କର ସମୀକରଣ 1, ହେଲା ସମୀକରଣ 2। ତ ଚାଲନ୍ତୁ, ପ୍ରଥମେ ସମୀକରଣ 1କୁ ସମାଧାନ କରିବା। 11x plus 15y plus 23 is equal to 0। ତ 15y is equal to, side change ହେଇଯିବ, ପ୍ଲସ୍ 3 ଅଛି, minus, sorry, plus 23, side change ହେଲେ ମାଇନସ୍ 23, ପ୍ଲସ୍ 11x ଅଛି, ମାଇନସ୍ 11x। ତ y is equal to minus 23 minus 11x by 15। ତ ଏଇଟା ହେଇଗଲା ଫ୍ରେଣ୍ଡସ୍ ଆପଣମାନଙ୍କର ସମୀକରଣ 3। ତ ଠିକ୍ ସେ ପୂର୍ବରୁ ଯେମିତି କରୁଥିଲେ, ସମୀକରଣ 3 ସମୀକରଣ 2ରେ ପ୍ରୟୋଗ କଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରୟୋଗ କରିବା। ସମୀକରଣ 2 ଲେଖିବା, 7x minus 2y minus 20 is equal to 0। ତ y ର ମାନ ପ୍ରୟୋଗ କରିବା ଏଠି। 7x minus 2 into y ର ମାନ କେତେ ଅଛି? Minus 23 minus 11x ବିଭକ୍ତ 15 minus 20 is equal to 0। 15 ସତା 105x, minus minus plus, 23 ଦୁଇ ଗୁଣେ 46, ମାଇନସ୍ ମାଇନସ୍ ପ୍ଲସ୍, 11 ଦୁଇ ଗୁଣେ 22x, 15 ଦୁଇ ଗୁଣେ 30। ତ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା। ତାପରେ ଦେଖନ୍ତୁ, ଏକ୍ସ ଏକ୍ସ ଯେଉଁଠି ଅଛି ତାକୁ ସଲ୍ଭ କରିବା ପ୍ରଥମେ। ତ 105ରେ 22 ମିଶିଲେ କେତେ ହେବ ଫ୍ରେଣ୍ଡସ୍? 127 ଏକ୍ସ। 300ରୁ 46 ଗଲେ କେତେ ଫ୍ରେଣ୍ଡସ୍? ଚାଲନ୍ତୁ ଏଇଠି ଫେଡ଼ାଣ କରିଦେବା। 300ରୁ 46, 10 6 4, 9 4 5, 254, ମାଇନସ୍ 254। ତ 127 x is equal to 254। ତ x is equal to 254 ବିଭକ୍ତ 127। ଚାଲନ୍ତୁ ଏବେ କଟାକଟି କରିବା ଫ୍ରେଣ୍ଡସ୍। 127 ଦୁଇ ଗୁଣେ 2 7 14, 4 1, 2 2 4 1 5, 2 1 2, 254 ଆସିଲା ଫ୍ରେଣ୍ଡସ୍, 127 ଦୁଇ ଗୁଣେ। ତ ଏଠି ଦେଖିଦେଲେ friends, x is equal to 2। ଏଇଟା ହେଇଗଲା ଆପଣମାନଙ୍କର ସମୀକରଣ 4। ତାହେଲେ ଦେଖନ୍ତୁ, ସମୀକରଣ 4, ସମୀକରଣ 4 ସମୀକରଣ 3ରେ ପ୍ରୟୋଗ କରିବେ। ପ୍ରୟୋଗ କଲେ ତ ଚାଲନ୍ତୁ, ସମୀକରଣ 4 କେତେ ଆସିଛି ଫ୍ରେଣ୍ଡସ୍? 2 ଆସିଛି। ତ 3ରେ ପ୍ରୟୋଗ କରିବା। ଚାଲନ୍ତୁ 3 ଲେଖିବା। ତ y is equal to minus 23 minus 11x ବିଭକ୍ତ 15। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, x ର ମାନ 2 ପକେଇବା। X ର ମାନ ବାହାରିଛି 2। ତ ଚାଲନ୍ତୁ, minus 23 minus 11 into 2 ବିଭକ୍ତ 15। ତ ମାଇନସ୍ 23, 11 ଦୁଗୁଣେ କେତେ ହେଲା ଫ୍ରେଣ୍ଡସ୍? 22 ବିଭକ୍ତ 15। ତ ମାଇନସ୍ ମାଇନସ୍ ପ୍ଲସ୍, 23 ଆଉ 22 ମିଶିଗଲେ କେତେ ହେଉଛି ଫ୍ରେଣ୍ଡସ୍? 3 2 5, 45 ବିଭକ୍ତ 15। ଦେଖ ତ ପୁରା ହେଇଗଲା, ମାଇନସ୍ 3 ମାଇନସ୍ ଦେବେ। ଓକେ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କର ଆନ୍ସର୍। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ଟା କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ କ୍ୱେଶ୍ଚିନ୍ ଗୋଟେ ସମାଧାନ କରିଦେଲି, ଏଇଟା କରିଦେଲି, ଏଇଟା କରିଦେଲି। ଏଇଟା ଆପଣମାନେ ନିଜେ କରିବେ। ଏ କ୍ୱେଶ୍ଚିନ୍ଟି ଆପଣ ନିଜେ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ଟି ହେଲା ax plus by minus a plus b is equal to 0, bx minus ay minus a minus b is equal to 0। ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ସମୀକରଣ 1, ଏଠି ସମୀକରଣ 2। ଚାଲନ୍ତୁ ପ୍ରଥମେ ଆମେ ସମୀକରଣ 1କୁ ସମାଧାନ କରିବା। Ax plus by minus a plus b is equal to 0। ତ by is equal to minus a ଅଛି friends, plus a, plus b ଅଛି, minus b, plus ax ଅଛି, minus ax। ତ y is equal to a minus b minus ax ବିଭକ୍ତ b। ଏଇଟା ହେଉଛି ଆପଣଙ୍କର ସମୀକରଣ 3। ତ ସମୀକରଣ 3 ସମୀକରଣ 2ରେ ପ୍ରୟୋଗ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୀକରଣ 3 2ରେ ପ୍ରୟୋଗ କରିବା। ତ 2 ଲେଖିବା, Bx minus ay minus a minus b। ତ ଆଇରେ ଏଇ ସମୀକରଣରେ ସମୀକରଣ 3 ପ୍ରୟୋଗ କରିବା। ସମୀକରଣ 3 କେତେ ଅଛି ଫ୍ରେଣ୍ଡସ୍? ୱାଇର ମାନ ପକାଇବା, bx minus a into a minus b minus ax by b minus a minus b is equal to 0। ତାକୁ ମୁଁ ଯେମିତିରେ ସେମିତି ଲେଖିଦେଲି ୱାଇର ମାନ ପକାଇ ସାରିଲା ପରେ। ତ ଦେଖନ୍ତୁ, ବି କୁ ବିରେ ଗୁଣନ କଲେ b square x, minus minus କିଛି ନାହିଁ, ତାହେଲେ ପ୍ଲସ୍ ଅଛି, minus plus minus a square, minus minus plus a b, minus minus plus a square x, minus b କୁ ଏରେ ଗୁଣନ କଲେ b a, plus minus minus b square is equal to 0। ତାପରେ ଦେଖନ୍ତୁ friends, a square x, b square x ଗୋଟିଏ ପାଖ ଲେଖିଦିଅନ୍ତୁ, ପ୍ଲସ୍ ବି ସ୍କୋୟାର ଏକ୍ସ। ତାଛଡ଼ା ହେଲା friends, a square minus b square, ତ plus a b minus a b କଟିଗଲା ଫ୍ରେଣ୍ଡସ୍। ତ ଏଠି କମନ୍ ବାହାର କରିଦେବେ, a square plus b square x। ତ ଏଟା ସାଇଡ୍ ଚେଞ୍ଜ କରିଦେବା ଫ୍ରେଣ୍ଡସ୍, ପ୍ଲସ୍ ପ୍ଲସ୍ ଏ ଅଛି, ମାଇନସ୍ ଏ ଅଛି, ସାଇଡ୍ ଚେଞ୍ଜ ହେଲେ plus a square, minus b ଅଛି, ସାଇଡ୍ ଚେଞ୍ଜ ହେଲେ ପ୍ଲସ୍ ବି ସ୍କୋୟାର। ତ ଏଠାରେ x is equal to x square plus, sorry, a square plus b square ବିଭକ୍ତ a square plus b square। କଟିଗଲା ଫ୍ରେଣ୍ଡସ୍, କେତେ ରହିଲା? 1। ତ x is equal to 1। ଏଇଟା ହେଉଛି ଆପଣଙ୍କର ସମୀକରଣ 4। ତ ଏବେ ସମୀକରଣ 4 ସମୀକରଣ 3ରେ ପ୍ରୟୋଗ କରିବେ ଫ୍ରେଣ୍ଡସ୍। ତ 3 କେତେ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ, y is equal to a minus b minus ax ବିଭକ୍ତ b। ତ y is equal to x ର ମାନ କେତେ ଅଛି ଫ୍ରେଣ୍ଡସ୍? 1। 1 ପ୍ରୟୋଗ କରିବେ, a minus b minus a into 1 by b। Y is equal to a minus b minus a k a by b। ତ y is equal to minus a plus a କଟିଗଲା, ମାଇନସ୍ b b କଟିଗଲା, କେତେ ରହିଲା? ମାଇନସ୍ 1। ତ y is equal to minus 1। ଅତଏବ x is equal to 1, y is equal to minus 1। ଏଇଟା ହେଉଛି ଫ୍ରେଣ୍ଡ ଆପଣଙ୍କର ଆନ୍ସର। ଦେଖନ୍ତୁ ଫ୍ରେଣ୍ଡ, କେତେ ସହଜରେ ହେଇଗଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍। ଆମର ଏ କ୍ୱେଶ୍ଚିନ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଏବେ ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍ଟା ରହିଛି, ଆପଣମାନେ ଏଇ କ୍ୱେଶ୍ଚିନ୍ଟି କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, x plus y minus a is equal to 0, ax plus by minus b square is equal to 0। ଚାଲନ୍ତୁ ଲେଖିଦେବା। ଏଇଟା ହେଉଛି ସମୀକରଣ 1, ସମୀକରଣ 2। ତ ପ୍ରଥମେ ଆମେ ସମୀକରଣ 1କୁ ସମାଧାନ କରିବା। X plus y minus a is equal to 0। ତ y is equal to minus a ଅଛି, ପ୍ଲସ୍ a, plus x ଅଛି, ମାଇନସ୍ x। ଏଇଟା ହେଉଛି ଫ୍ରେଣ୍ଡସ୍ ସମୀକରଣ 3। ତାପରେ ସମୀକରଣ 3 ସମୀକରଣ 2ରେ ପ୍ରୟୋଗ କରିବା। ପ୍ରୟୋଗ କଲେ କେତେ ହେବ ଫ୍ରେଣ୍ଡସ୍ ଦେଖନ୍ତୁ, ax plus by minus b square, y ର ମାନ a minus x ପ୍ରୟୋଗ କରିବା, ax plus b into a minus x minus b square, ax plus b କୁ a ରେ ଗୁଣନ କଲେ ba, plus minus minus bx minus b square। ତାପରେ ଦେଖନ୍ତୁ friends, ax minus bx plus ba minus b square। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କମନ୍ କାଟିଦେବା, a minus b x is equal to, ଏହାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତ ପ୍ଲସ୍ ବି ଅଛି, ସାଇଡ୍ ଚେଞ୍ଜ ହେଲେ minus b a, minus b square ଅଛି, ସାଇଡ୍ ଚେଞ୍ଜ ହେଲେ ପ୍ଲସ୍ ବି ସ୍କୋୟାର। ତ x is equal to minus b a plus b square ବିଭକ୍ତ a minus b। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କମନ୍ ବାହାର କରିଦେବା, ବି କମନ୍ ଅଛି, ବି କୁ ଏ ରେ ଗୁଣନ କଲେ b a minus b minus b, ତ ମାଇନସ୍ ବି ରେ ମାଇନସ୍ ବି ଗୁଣନ କଲେ Plus b square ବିଭକ୍ତ a minus b। ତ a minus b, a minus b cancel ହେଇଗଲା ଫ୍ରେଣ୍ଡସ୍। ତ ଏଠାରେ x is equal to minus b। ଏଇଟା ହେଉଛି ସମୀକରଣ 4। ତ ସମୀକରଣ 4 ସମୀକରଣ 3ରେ ପ୍ରୟୋଗ କଲେ, ତ 3 କେତେ ଅଛି friends? Y is equal to a minus x। ତାପରେ ଦେଖନ୍ତୁ, y is equal to a minus x ର ମାନ କେତେ ଆସିଛି ଫ୍ରେଣ୍ଡ? ମାଇନସ୍ ବି। ଏଠି ପକେଇଦେବେ minus b। ତ y is equal to a minus into minus plus, ଅତଏବ x is equal to minus b y is equal to a plus b। ଏଟା ହେଉଛି ଆନ୍ସର। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସହଜରେ ଆପଣମାନେ ପ୍ରତିକଳ୍ପନ ପଦ୍ଧତି ଶିଖିଗଲେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।